କୁଜଙ୍ଗ ବ୍ଲକ ବାଳିଆ ପଞ୍ଚାୟତର ମହାବୀର ଏସ୍ଏଚ୍ଜି ଗ୍ରୁପର ଜଣେ ସଦସ୍ୟଙ୍କ ବିରୋଧରେ ଅର୍ଥ ଆତ୍ମସାତ ଅଭିଯୋଗ ଆଣି ଗତ 2 ଦିନ ହେବ ମିଶନ ଶକ୍ତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଗୋଷ୍ଠୀର ମହିଳାମାନେ। ମହିଳାମାନଙ୍କ ଅଭିଯୋଗ ଅନୁସାରେ ଗ୍ରୁପର ଜଣେ ପୁରୁଣା ସଦସ୍ୟ ଲକ୍ଷାଧିକ ଟଙ୍କାର ଋଣ ନେଇ କିସ୍ତି ସୁଝି ନାହାନ୍ତି। ଟଙ୍କା ଫେରସ୍ତ ପାଇଁ ଅନୁରୋଧ କଲେ ସେ ଓଲଟା ମାମଲାରେ ଫସାଇ ଦେବାକୁ ଧମକ ଦେଉଛନ୍ତି। ଏହି କାରଣରୁ ବ୍ୟାଙ୍କରୁ ନୂଆ ଋଣ ମିଳିପାରୁନଥିବାରୁ ଦୁଃଖ ସମୟରେ ଗ୍ରୁପର ଅନ୍ୟ ମହିଳାମାନେ ଆର୍ଥିକ ସହାୟତାରୁ ବଞ୍ଚିତ ହେଉଛନ୍ତି। ଏନେଇ ପୂର୍ବରୁ ବ୍ଲକ ପ୍ରଶାସନ ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇ ମଧ୍ୟ ସେମାନଙ୍କୁ କୌଣସି ସୁଫଳ ମିଳିନାହିଁ।
13 ମସିହାରୁ ଆମର ଏପର୍ଯ୍ୟନ୍ତ 26 ମସିହା ହେଲାଣି, ଆମର ଫାଇନାଲ ହେଇପାରୁନି ଜିପି। ଆଉ ଯୋଉଠି ଫାଇନାଲ ହେଇପାରୁନି, ଯୋଉଟା ଆପଣଙ୍କ ପାୱାର ନାହିଁ, ଯଦି ଫାଇନାଲ ନ କରିପାରୁଛନ୍ତି, ତାମାନେ ଆମକୁ କାହା ନମ୍ବର ଦେଇଛନ୍ତି, ସେଇ ଲୋକଙ୍କୁ ଏଠିକି ଡକାନ୍ତୁ। ଆମେ ଯେମିତି ଆପଣଙ୍କ ପାଖରେ ଅଭିଯୋଗ କଲୁ, ସେ ମହିଳା ଜଣକ ହଉ କି ପୁରୁଷ ଜଣକ ହଉ, ସେ ଏଠି ଆସି ତା ଅଭିଯୋଗ ଜଣାଉ। କି ଆପଣଙ୍କର ଯଦି କାହା ପାୱାରରେ ଆପଣ ଡରୁଛନ୍ତି, କିଛି କରିପାରିବାରେ ଆପଣଙ୍କର ପାୱାର ନାହିଁ, ଆପଣ ବି ଆସିକିରି ମିଡିଆ ଭାଇଙ୍କ ସାମ୍ନାରେ ବି ଆପଣଙ୍କ ଅଭିଯୋଗ ଜଣାନ୍ତୁ। ସେ ଯୋଉ ମହିଳା ଜଣକ ନେଇଛନ୍ତି ପଇସା, ଗ୍ରୁପରୁ ନେଇଛନ୍ତି, ମାନେ ମହାସଂଘରୁ ନେଇଛନ୍ତି, ସିଏ ସୁଝିବା ପାଇଁ ନାରାଜ। ଯେତେବେଳେ ସୁଝିବା ପାଇଁ ନାରାଜ, ଯୋଉ 10 ଭଉଣୀ ବନ୍ଧା ହେଇଛନ୍ତି, ମାନେ ଗ୍ରୁପ କରିଛନ୍ତି କଣ ଅସୁବିଧାରେ ଜଣେ ସମ୍ମୁଖୀନ ହବାରୁ ସେ ଗୋଟେ ଗ୍ରୁପ ବାନ୍ଧିଛି। ସେ ଯଦି ଅସୁବିଧାର ସମ୍ମୁଖୀନ ହେଇ ମାନେ ସୁବିଧା ପାଇପାରିବନି, ସେ ଗ୍ରୁପ ବାନ୍ଧିବ କାହିଁକି? ମାନେ ପଇସା ନେଲ ତମେ, ପଇସା ନେଇକିରି 10 ଭଉଣୀ ଆମେ ବଣ୍ଡ ପେପର କରୁଛୁ, 10 ଭଉଣୀ ଆମେ ବନ୍ଧା ହେଇଛୁ, କିନ୍ତୁ ତମେ ସୁଝୁନ, କହୁଛ କଣ କରିବ କର।
ଆମର 6 ମାସ ହେଲାଣି ଗୋଟେ ମେମ୍ବର ଆମକୁ ହଇରାଣ କରୁଛନ୍ତି। ହେଲେ 6 ମାସ ଉପରେ ହେଲାଣି, ଆମକୁ ମାନେ ଖାତାରେ ସାଇନ୍ ଦଉନାହାନ୍ତି, ଆମକୁ ହଇରାଣ କରୁଛନ୍ତି। ଆମର ଲୋନ୍ ନେଇଛନ୍ତି, ବ୍ୟାଙ୍କ ଲୋନ୍ ନେଇଥିଲେ, ମହାସଂଘ ଲୋନ୍ ନେଇଥିଲେ, କିଛି ଆମ ଖାତାରୁ ବି କିଛି ପଇସା ନେଇଛନ୍ତି, ତାକୁ ସୁଝୁନାହାନ୍ତି। ଆମେ ତାକୁ ମାଗିଲା ବେଳକୁ ସେ ଆମକୁ ମିସବିହେଭିୟର କରୁଛନ୍ତି। ଆମେ ତାଙ୍କ ଘରକୁ ବି 10 ଜଣ ମାଗିବ, ତମ 10 ଜଣଙ୍କ ସ୍ୱାମୀମାନଙ୍କ ନାଁରେ ନିର୍ଯାତନା କେସ୍ ଦେବି, ମାନହୀନ କେସ୍ ଦେବି ହେଲା ଆମକୁ କହିଲା। ଆଉ ତା ନାଁ ହେଉଛି ଜୟନ୍ତୀନାଥ ଶର୍ମା। ଆମେ ତାକୁ ନୂତନ ଭାବେ ଆମେ ପ୍ରେସିଡେଣ୍ଟ ପାଇଁ ଚୟନ କରିଥିଲୁ ଏ 6 ମାସ ତଳେ, କିନ୍ତୁ ମାନେ ସିଏ ଆମ ଆଉ ସେଇ ଦିନଠୁ ଆସୁନାହାନ୍ତି, ନା ଖାତା ସାଇନ୍ କରୁନାହାନ୍ତି, ନା କିଛି କରୁନାହାନ୍ତି।
ସବୁଆଡ଼ୁ ନିରାଶ ହେବା ପରେ ନ୍ୟାୟ ଦାବିରେ ଏହି ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ସେମାନେ ରୋକଠୋକ ଚେତାବନୀ ଦେଇଛନ୍ତି। ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ଏନ୍ଟିଭି।